ପାର୍ବତୀ ଶିବଙ୍କ ପରେ ପରେ ମନୋରଞ୍ଜନ, ତାପରେ ଗ୍ରାମ କମିଟି ଅନୁରୋଧ କରି ବାବାଜୀ କରାଯାଇଛି। ତେଣୁ ଏଇ ଶିବ ପାର୍ବତୀ ପରେ ମନୋରଞ୍ଜନ, ତାପରେ ବାବାଜୀ, ଉଭୟଙ୍କୁ ସୂଚନା ଦେଇଦେଲି, ପ୍ରସ୍ତୁତ ରହିଥିବେ ସୁଖ।
ବସନ୍ତ ମଳୟ ବାଷ୍ପରେ ପ୍ରସ୍ଫୁଟିତ ହୋଇ ଉଠୁଛି ହୃଦୟ। ଆଜି ଦେବୀ ସଙ୍ଗତରେ ନାହାନ୍ତି ଆମର ବହୁ ଅକ୍ଷର। ଏହା ଅଷ୍ଟବକ୍ରକରେ ଅଭିଶାପରେ ଋଷିପୁତ୍ରମାନେ ଅନ୍ଧ, କରିବାକୁ ପଡ଼ିବ ଚକ୍ଷୁ ପ୍ରଦାନ। ଆଜି ଆସ ଆସରେ ଗୌର ଗଣେଶ ମାତ, ଭକ୍ତ କହିବା ତାଣ୍ଡବ ନୃତ୍ୟ।
ହେଇଯିବ। ଗୋଟିଏ ଶ୍ଲୋକରେ ସ୍ୱାମୀକୁ ଆବାହନ କରିବ ସିଧା। ଯେବେ ତୁମେ ଶିବ ବୁଝାଇ କହିବ, ପ୍ରଶ୍ନ ପଚାରିବ। ଗୀତ ବେଳେ ଟିକେ ଟୁକୁରା କମ କରିବ ଉଭୟ।
ବାବୁରେ, ଦେବୀଙ୍କ ମନରେ ସନ୍ଦେହ ଉପୁଜୁଅଛି। କାହିଁକି ଦିନେ ଜଳନ୍ଧର ଦତ୍ତ ଦେବୀଙ୍କ ପୁରକୁ ବସିଥିଲା ଅପହରଣ ଉଦ୍ଦେଶ୍ୟ ନେଇ। ଦେବୀ କହୁଛନ୍ତି, ଗଙ୍ଗାକୁ କେଉଁ ଦିନ ତମ ମସ୍ତକରେ ଗଙ୍ଗା ନଥିଲା, ତମେ ଶୂନ୍ୟ ଥିଲ। ଆଚ୍ଛା, ଯେତିକି ଜାଣିଛ ଯଥାର୍ଥ ଉତ୍ତର ଦେବା ଗଦା। ଶୁଣ ଶୁଣରେ ପାର୍ବତୀ ଦେଇବାରେ ମନ, ଯାହା ଇଚ୍ଛା କଲ ମତେ ପୁରାଣର ଜ୍ଞାନ।
ସମୁଦ୍ର ମନ୍ଥନ ହେଲା, ସେତେବେଳେ ଗଙ୍ଗା ପାତାଳପୁରକୁ ଯାଇଥିଲେ, ଯାହାକି ମୋ ମସ୍ତକରେ ନଥିଲେ। ମୁଁ ବିଷକୁ ଭକ୍ଷଣ କଲା ପରେ ଯେତେବେଳେ ପାଗଳ ସଦୃଶ ହେଲି, ନୀଳକଣ୍ଠ ନାମ ବହିଲା ପରେ ତାପରେ ଗଙ୍ଗାକୁ ମର୍ତ୍ତ୍ୟରୁ ଡକାଇ ମସ୍ତକରେ ଦେଇ ମୋ ମସ୍ତକକୁ ଥଣ୍ଡା କରିଲେ।
ନାହିଁ, ପ୍ରଶ୍ନଟା ବୋଧେ ବୁଝିନାହିଁ ଯେ କେଉଁ ଦିନ ଗଙ୍ଗା ନଥିଲା ମସ୍ତକ, ଏକ ପୁଷ୍ପ ଥିଲା ମସ୍ତକ, ମାନେ କେଉଁ ଫୁଲଟା?
ତାହେଲେ ସାର୍ ଶୁଣନ୍ତୁ, ଜାଗର ଦିନ ଗଙ୍ଗା ମସ୍ତକରେ ନଥିଲେ, ଯାହାକି କେତକୀ ଫୁଲ ମୋ ମସ୍ତକରେ ପୂଜା ପାଇଥିଲା।
ବିପଦ ବାହାରେ ଗୀତ ଦେଇ ମଞ୍ଚକୁ ପଳେଇ ଆସ।
ନୃତ୍ୟ।
ଗୀତ ଗାଇବା ନାଚଟା କେମିତି ହେବନି? ଦଣ୍ଡ ନାଚ। ଶଙ୍କର ଭଗବାନ ରେଷଳ ମଞ୍ଚ ପାଖକୁ ପଳେଇ ଆସନ୍ତୁ। ମା ପାର୍ବତୀ ଏଠି ବିଷୟ ଆଜି ଗୋଟିଏ ପୂଜା କରିବି, ଗୋଟିଏ ଆଶୀର୍ବାଦ କରିବି, ଡବଲ ପୂଜା କରିବିନି। ଶଙ୍କର ଭଗବାନ ରେଷଳ ମଞ୍ଚକୁ ଆସନ୍ତୁ।